ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପିତୃପକ୍ଷ ଆରମ୍ଭ ହୋଇଯାଇଛି। ପିତୃପକ୍ଷରେ କିଛି ଉପାୟ ଯାହା ଆପଣମାନଙ୍କୁ ମାଲାମାଲ କରିବ ଏବଂ ଏହା ଆପଣଙ୍କ ଘରେ ଧନ, ସୁଖ, ସମୃଦ୍ଧି ପ୍ରଦାନ କରିବ ଏବଂ ବହୁତ ସହଜରେ ଉପାୟ ଆପଣ ଯେପରି କରିପାରିବେ, ସେହିପରି ଉପାୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏହି ଉପାୟ ଆପଣ ପିତୃପକ୍ଷର 15 ଦିନ ଭିତରେ କରିବା ଦରକାର। ଏହାଛଡ଼ା ଅନ୍ୟମାନଙ୍କୁ ମଧ୍ୟ ଏହି ଉପାୟ କରିବାକୁ କୁହନ୍ତୁ। ଏହା ଆପଣ ଫାଇଦା ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଫାଇଦା ଦେଇଥାଏ। ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଥିବା ପିତୃଦୋଷ କଟିବ। ରାହୁଙ୍କର କାରଣରୁ ଯାହା ସବୁ କଷ୍ଟ ଆସୁଛି, କେତୁଙ୍କ କାରଣରୁ, ଶନିଙ୍କ କାରଣରୁ ଯାହା ସବୁ କଷ୍ଟ ଆସୁଛି, ସେସବୁ ମଧ୍ୟ ସମାପ୍ତ ହେବ। ଯଦି କାଳସର୍ପ ଦୋଷ ଆସୁଛି, ତାହା ମଧ୍ୟ ଏଥିରେ ସମାପ୍ତ ହେବ। ପିତୃପକ୍ଷରେ ଆମେ ଏଇ ଉପାୟ ତ କରିବା, କିନ୍ତୁ ଆଉ ଗୋଟିଏ କଥା, ଆପଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷ ରାଶି, ଏଇ 15 ଦିନ ଯାକ ପ୍ରତ୍ୟେକ ଦିନ ଆପଣ ପିତୃପକ୍ଷରେ ଉପାୟ କଲେ ଧନ, ସୁଖ, ସମୃଦ୍ଧି ପାଇପାରିବେ, ସେ କଥା ଆଜି ଜାଣିବା। ମେଷ ରାଶି, ଆପଣ ଗୀତା ଅଧ୍ୟୟନ କରନ୍ତୁ। ଏହାଦ୍ୱାରା ପିତୃଙ୍କୁ ଶାନ୍ତି ମିଳିବ। ଆଜିଠାରୁ ଗୀତା ପାଠ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଯେତେବେଳେ ବି ଯଦି 15 ଦିନ ଭିତରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୀତା ପାଠ ସେଇଦିନଠାରୁ ଆରମ୍ଭ କରନ୍ତୁ। ଯଦି ସମ୍ପୂର୍ଣ୍ଣ ପଢ଼ିବେ ତ ବହୁତ ଭଲ କଥା। ଯଦି ପଢ଼ିପାରିବେନି ଗୀତା, ତେବେ ସପ୍ତମ ଅଧ୍ୟାୟ ଏବଂ ଏକାଦଶ ଅଧ୍ୟାୟ ତ ଏହା ଭିତରେ ନିଶ୍ଚୟ ପଢ଼ନ୍ତୁ। ଏହାଦ୍ୱାରା ଆପଣ ନିଜ ପିତୃଙ୍କୁ ଅକ୍ଷୟ ଶାନ୍ତି ଦେଇପାରିବେ। ଏହି ସମୟରେ ଗରିବ ଲୋକମାନଙ୍କୁ ଆବଶ୍ୟକୀୟ ଜିନିଷ, ଯାହା ପାଖରେ ଚପଲ ନାହିଁ ତାକୁ ଚପଲ ଦିଅନ୍ତୁ, ଯାହା ପାଖରେ ଭୋଜନ ନାହିଁ, ଯିଏ ଅନାହାରରେ କାଟୁଛି ସମୟ, ତାକୁ ଭୋଜନ କରାନ୍ତୁ, କପଡ଼ା ଫାଟିଯାଇଛି ତାକୁ କିଛି କପଡ଼ା ଦାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଫେରିଆସିବ। ଆଉ ଗୋଟିଏ ମୁଖ୍ୟ କଥା ହେଲା, ଆପଣ ପିତୃଙ୍କ ପାଇଁ ଏହି ସମୟରେ ସନ୍ଧ୍ୟା ସମୟରେ ଗୋଟେ ଦୀପ ନିଶ୍ଚୟ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ବହୁତ କାର୍ଯ୍ୟରେ ସଫଳତା ଆଣିଦେବ। ଆପଣଙ୍କ ଘର ଧନ ସମ୍ପତ୍ତିରେ ପୂରି ଉଠିବ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।